ଓମ୍ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? Good morning. ବହୁତ ବହୁତ ଭଲରେ ରୁହନ୍ତୁ, ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ଦେଖନ୍ତୁ, ମୋ ହାତରେ ଆଜି ଏଇଟା କ'ଣ ବନେଇଛି। ତ ଆମେ ଆଜି ଦୁଇଟି ସାମଗ୍ରୀରେ ବନେଇବା, ପନିର ଆଉ ଚିନିରେ ନୂଆ ରେସିପି। ତ ପନିରଟା ଥିଲା, ମୁଁ କହିଲି କ'ଣ ଗୋଟେ ବନେଇବା ମିଠା। ତ ଏଇଟା ନୂଆ ମିଠା, ନୂଆ ଆଇଟମ୍। ମୁଁ ଏଇଟା କେବେ ବି ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ତ କେମିତି କ'ଣ ହେଇଛି କହିବା। ଆଉ ଏଇଟା ନା ନିହାତି ଆପଣମାନେ ଥରେ ହିଁ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏ ମିଠାର ନାଁଟା ମୁଁ ଜାଣିନି, ଆପଣମାନେ ନିହାତି ଜଣେଇବେ ଏଇଟା କେଉଁ ଓଡ଼ିଶାରେ ଏଇଟା ପ୍ରସିଦ୍ଧ ଏ ମିଠା। ତ ଆପଣମାନେ ନିହାତି ଗୋଟିଏ ଥର ହିଁ ବନେଇବେ। ତ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଚିନି, 200 କପ୍ ଚିନି ନେଇଯାଇଛି, ଆଉ ପାଣି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏଥିରେ ଟିକେ ପାଣି ବି ଦରକାର, ତ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇକି ଆଗ ଟିକେ ଫୁଟେଇ ଦେଇଛି। ଫୁଟେଇକିରି ପନିରଟା ଆମେ ଯେଉଁ କାଟି ଦେଇଥିଲେ ନା, ପନିରଟା ଆମେ ସେଥିରେ ଏବେ ପକାଇଦେବା। ପନିରଟା ପକାଇ ସାରିଲା ପରେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ନା 45 ମିନିଟ୍ରେ ହିଁ ହେଇଯିବ, କାହିଁକିନା ଟିକେ ଟାଇମ୍ ଲାଗିବ ଫୁଟିବା ପାଇଁକା। କାହିଁକିନା ଯେଉଁ ଶିରାରେ ପଡ଼ିବ ସେଇଟା ଫୁଟି ଫୁଟି ହିଁ ଏ ପାଣି, ଆପଣମାନେ ଯେତିକି ଦେଖୁଛନ୍ତି, ସେ ପାଣିଟା ହିଁ ସବୁତକ ଫୁଟି ଫୁଟି ହିଁ ମରିଯିବ। ତ ତାପରେ ମଝିରେ ମଝିରେ ଆମେ ଟିକେ ଟିକେ ପାଣି ଦେବା, କାହିଁକି ନା ଏ ପାଣିଟା ହିଁ, ଶିରାଟା ହିଁ ପନିର ଭିତରେ ହିଁ ପଶିଲେ ମିଠାଟା ଆମର ବହୁତ ବଢ଼ିଆ ହେବ। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ନା ଯେଉଁ ଚିନିଟା ଆମେ ପକାଇଥିଲେ, ଉପରୁ ଟିକେ ଟିକେ ଯେଉଁ ବୁରୁ ବୁରୁ ବାହାରେ ନା ଚିନିର ଟିକେ ମଇଳା ଅଂଶ, ସେଇଟାକୁ ଆମେ ବାହାର କରିଦେବା। ବାହାର କରିଦେଲେ ବହୁତ ବଢ଼ିଆ। ଦେଖନ୍ତୁ କେତେ ବାହାରିଲା, ଆମେ ସେଇଟାକୁ ବାହାର କରିଦେବା। ତ ଆମେ ୟାକୁ ଏବେ ଛାଡ଼ିଦେବା। ଏବେ ଆମର ଫୁଟି ଫୁଟି ସେ ଜଣେ ଅଧା ହେଇଗଲାଣି, ପୁଣି ଆମେ ମଝିରେ କିଛି କିଛି ପାଣି ଦେବା। ତ ଆପଣମାନେ ଯଦି ମୋ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆପଣମାନେ କେଉଁ କେଉଁ ଓଡ଼ିଶାରୁ, କେଉଁ କେଉଁ କେଉଁଠୁ ଆପଣ ଦେଖୁଛନ୍ତି, ତ କମେଣ୍ଟରେ ଜଣେଇବେ। ଆଉ ଏ ରେସିପି ନିହାତି ଗୋଟିଏ ଥର ହିଁ ବନେଇବେ। ତ ମୁଁ ଏଇଟା ନୂଆକି ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ତ କରିସାରିଲା ପରେ ମୁଁ ମୋ ବାବାଙ୍କୁ ଆଗ ଭୋଗ ଲଗେଇଲି। ତ ଯାହା ବି ଆଗ ମିଠା ଜିନିଷ କରେ, ମୁଁ ଆଗ ମୋ ବାବାଙ୍କୁ ଆଗ ଭୋଗ ଲଗେଇ ସାରେ, ତାପରେ ଘରେ ପିଲାମାନଙ୍କୁ, ହଜବେଣ୍ଡକୁ, ସମସ୍ତଙ୍କୁ ଦେଇ ଖାଇବା ପାଇଁକା। ତ ଦେଖନ୍ତୁ, ଏଠି ଆମର ଟିକେ ଅଧା ହେଇଯାଇଥିଲା, ମୁଁ ସେଥିରେ ଟିକେ ପାଣି ଦେଇ ଦେଇଥିଲି। ତାପରେ ଆମେ ଗୁଜୁରାତି ଦୁଇଟା ଛେଚି ଦେଇଥିଲି, ତ ଫ୍ଲେଭର ଟିକେ ବାସ୍ନା ହେବା ପାଇଁ ଗୁଜୁରାତି ଟିକେ ପକାଇଦେଲି। ତ ଏଠି ଦେଖନ୍ତୁ, ଫୁଟି ଫୁଟି ଆମର ଅଧା ହେଇଗଲାଣି। ତାପରେ ଆପଣମାନେ ଚାହିଁଲେ କଲର୍ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ ନାହିଁ। ଏଥିରେ ବି କଲର୍ ଅଟୋମେଟିକ୍ ଆସିବ। ତ ମୁଁ ଟିକେ ନାକୁ ଫ୍ରୁଟ୍ କଲର୍, ଅଳ୍ପ ଟିକେ ଫ୍ରୁଟ୍ କଲର୍ ଦେଇ ଦେଇଥିଲି, ବେଶୀ ଦେଇନି, ଅଳ୍ପ ଦେଇଛି। ଆପଣମାନେ ଚାହିଁଲେ ଦେବେ, ନହେଲେ ଚାହିଁଲେ ଦେଇପାରିବେନି। ତ ଏ ମିଠାଟା ଏତେ ଟେଷ୍ଟି ହେଇଥିଲା ନା ସାଙ୍ଗମାନେ, ମୋ ପୁଅ ମାନେ ଏଥିରେ ଅଧେ ହିଁ ଆସୁ ଆସୁ ସ୍କୁଲରୁ, "ମାମା, ଦିଅ ଗୋଟେ, କ'ଣ ବନେଇଛ?" ତ ସେ ଯେତେବେଳେ ଖାଇଲା, କହିଲା, "ମାମା, ଏ ରେସିପିର ନାଁ କ'ଣ? ବହୁତ ବଢ଼ିଆ ଲାଗୁଛି ତ ମିଠାଟାରେ।" ମୁଁ କହିଲି, ମୁଁ ଏ ନାଁଟା ଜାଣିନି, ତମେ କୁହ। ନା, ମୁଁ ଜାଣିନି। ମୁଁ କହିଲି, ହଉ, ଆମେ ସାଙ୍ଗମାନଙ୍କୁ ପଚାରିବା ଏ ମିଠାର ନାଁ କ'ଣ, ସେ ନିହାତି କମେଣ୍ଟରେ କହିବେ। ତ ଏଠି ଆମର ମିଠା ପ୍ରସ୍ତୁତି ହେଇଗଲାଣି, ଆମେ ଏବେ କାଢ଼ିଦେବା। ତ ମୁଁ ମୋ ବାବାଙ୍କ ପାଇଁ କରିଥିଲି ନା, ତ ବାବାଙ୍କୁ ଆଗ ସଜାଡ଼ିକିରି ଦେଇଦେବି। ତ ବାବାଙ୍କ ପାଖରେ ଆଗ ଭୋଗ ଲଗେଇବି, ତାପରେ ଆମେ ଯାହା ପିଲାମାନେ ଖାଇବୁ। ତ ଏଠି ଆମର ମିଠା କମ୍ପ୍ଲିଟ୍ ହେଇଗଲାଣି। ତ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ତ କମେଣ୍ଟରେ ନିହାତି କହିବେ। ଆଉ ଏ ରେସିପି ଥରେ ଆପଣମାନେ ଚେଷ୍ଟା କରିବେ ବନେଇବା ପାଇଁକା।